କେବେ ବି ଆଇପିଏଲ୍ ଜିତିନାହାନ୍ତି ଏହି ଆଗଧାଡ଼ିର ଭାରତୀୟ କ୍ରିକେଟର। କୋହଲିଙ୍କ ଠାରୁ ନେଇ ଦ୍ରାବିଡ ଯାଏ ରହିଛନ୍ତି ଏହି ଛଅ କ୍ରିକେଟର। ଏବେ ଯାଏ ଆଇପିଏଲ୍ ଜିତିନଥିବା କ୍ରିକେଟରଙ୍କ କଥା କହିଲେ ସର୍ବପ୍ରଥମେ ବିରାଟ କୋହଲିଙ୍କ ନାଁ ମନକୁ ଆସେ। ଦୀର୍ଘ 16 ବର୍ଷ ଧରି ଆଇପିଏଲ୍ରେ ସକ୍ରିୟ ଥିଲେ ମଧ୍ୟ ବିରାଟ ଏଯାଏ ଆଇପିଏଲ୍ ଟ୍ରଫି ଜିତି ପାରିନାହାନ୍ତି। ଆସନ୍ତା ବର୍ଷ ଆଇପିଏଲ୍ର 17ତମ ସିଜନ ଖେଳାଯିବ। ତେଣୁ ଦେଖାଯାଉ ବିରାଟଙ୍କ ଟିମ୍ ଏଥର ଆଇପିଏଲ୍ ଟ୍ରଫି ଜିତି ପାରୁଛି କି ନାହିଁ। ଦ୍ୱିତୀୟରେ ରହିଛି ପୂର୍ବତନ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡଙ୍କ ନାଁ। ଦ୍ରାବିଡ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଉଭୟ ଦିଲ୍ଲୀ ଏବଂ ରାଜସ୍ଥାନର କ୍ୟାପ୍ଟେନ୍ ରହିସାରିଛନ୍ତି, କିନ୍ତୁ ଥରେ ହେଲେ ବି ଟ୍ରଫି ଜିତି ପାରିନାହାନ୍ତି। ତୃତୀୟ ସ୍ଥାନରେ ରହିଛି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ। ସେହ୍ୱାଗ ମଧ୍ୟ ଉଭୟ ଦିଲ୍ଲୀ ଏବଂ ପଞ୍ଜାବ ଦଳ ପାଇଁ ଆଇପିଏଲ୍ ଖେଳିଛନ୍ତି, ହେଲେ ଗୋଟିଏ ବି ଟ୍ରଫି ଜିତି ପାରିନାହାନ୍ତି। ଚତୁର୍ଥ ସ୍ଥାନରେ ରହିଛି ଭାରତୀୟ କ୍ରିକେଟ ଟିମ୍ର ଦିଗ୍ଗଜ ବୋଲର ଜାହିର ଖାନଙ୍କ ନାଁ। ଜାହିର ମଧ୍ୟ ତାଙ୍କ ଆଇପିଏଲ୍ କ୍ୟାରିୟର ମଧ୍ୟରେ ଗୋଟିଏ ବି ଟ୍ରଫି ଜିତି ନାହାନ୍ତି। ସେ ଆରସିବି, ମୁମ୍ବାଇ ଏବଂ ଦିଲ୍ଲୀ ତରଫରୁ ଆଇପିଏଲ୍ ଖେଳିଛନ୍ତି। ପଞ୍ଚମରେ ଭାରତୀୟ କ୍ରିକେଟ ଟିମ୍ର ଲିଡିଂ ୱିକେଟ୍ ଟେକର ଅନିଲ କୁମ୍ବଲେଙ୍କ ନାଁ ରହିଛି। କୁମ୍ବଲେ 3 ବର୍ଷ ଆରସିବି ତରଫରୁ ଆଇପିଏଲ୍ ଖେଳିଛନ୍ତି। 2009ରେ ଫାଇନାଲରେ ପହଞ୍ଚି ମଧ୍ୟ ଟ୍ରଫିରୁ ଦୁଇ ପାଦ ପଛରେ ରହିଯାଇଥିଲା ତାଙ୍କ ଦଳ। ଷଷ୍ଠରେ ରହିଛି ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲିଙ୍କ ନାଁ। ଗାଙ୍ଗୁଲି ମଧ୍ୟ ପୁନେ ଏବଂ କେକେଆର୍ ତରଫରୁ ଆଇପିଏଲ୍ ଖେଳିଛନ୍ତି, ହେଲେ ଫାଇନାଲରେ ପହଞ୍ଚି ପାରିନାହାନ୍ତି। ତେବେ ଏମାନଙ୍କ ମଧ୍ୟରୁ କେଉଁ ପ୍ଲେୟର ଆପଣଙ୍କର ସବୁଠୁ ଫେଭରାଇଟ୍ ଅଟନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।